ଗୋଟିଏ ନାରୀର ଚାରୋଟି ପତି, ସେ ନାରୀ ହେଲା ଗର୍ଭବତୀ, ଚୁମ୍ବନ ଦେଲେ ରକ୍ତ ବହୁଛି।
ଚୁମ୍ବନ ଦେଲେ ରକ୍ତ ବହୁଛି।
ହଁ।
ହଉ ଦେଖିବା।
କହ ଦେଖିବା।
ମୁଁ ରାମଚନ୍ଦ୍ର ବନ୍ଦନା କରିଥିଲି।
ଆଚ୍ଛା ଆଚ୍ଛା।
ଜଗନ୍ନାଥଙ୍କୁ ଗୋଟିଏ ପଦ ବନ୍ଦନା କରିବି।
ଠିକ ଅଛି, ହଉ।
ଏ ଜଗତର ନାଥ,
ଆଚ୍ଛା।
ଆରି ଯୋଗୀ ଜଗତାର ନ ପାରନ୍ତି ଆଦି ଅନ୍ତ। ଆରି ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନ ଯାର ନ ପାରନ୍ତି ଆଦି ଅନ୍ତ। ଯୋଗୀ ବି ସମୟରେ ଯୋଗୀ ନ ହୋଇ, ଜଞ୍ଜାଳରେ ପଡ଼ିଆ ତୁରେ କଇ, ହଇ ହଇ ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର, ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ। ଆହୁରି ଏକ ନାରୀର ବାପ ଚାରୋଟି ପତି, ଦେଖ ଏକ ନାରୀର ବାପ ଚାରୋଟି ପତି, ସେ ନାରୀ ହୋଇଗଲା ସେ ଗର୍ଭବତୀ। ଚୁମ୍ବନ ଦେଲେ ପୁଣି ହେ ରକ୍ତ ବହୁଛି, ଚୁମ୍ବନ ଦେଲେ ପୁଣି ହେ ରକ୍ତ ବହୁଛି। ଆଲୋଚନା କର ମୋର ସାଙ୍ଗର ଭାଇ, ଆଲୋଚନା କର ମୋର ସାଙ୍ଗର ଭାଇ, ମହାଭାରତ କଥାଟି ତୋତେ ଦେବି ବତାଇ, ମହାଭାରତ କଥାଟି ଦେବି କହିଣ, ମହାଭାରତ କଥାଟି ଦେବି କହିଣ।
ଆଚ୍ଛା।
ଶୁଣୁଥିବେ ବସି ଏବେ ମୋର ପଣ୍ଡିତ ଜନ,
ଠିକ ଠିକ।
ଶୁଣୁଥିବେ ବସି ଏବେ ମୋର ପଣ୍ଡିତ ଜନ।
ହଇ ହଇ।
ଆହୁରି ମହାଭାରତ କଥାଟି ତୋତେ ଦେବି ବତାଇ।
ଆଚ୍ଛା।
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ହଉ ହଉ।
ଯେତେବେଳେ କୁନ୍ତି ମାତା ଜନମ ହୋଇଲା, ଯେତେବେଳେ କୁନ୍ତି ଜନମ ହୋଇଲା, କୁନ୍ତ ଭୋଜ ରାଜ୍ୟରେ ପୁଣି ତହୁଁରେ ରହିଲା। କୁନ୍ତ ଭୋଜ ରାଜ୍ୟରେ କୁନ୍ତି ଯେ ରହିଣ, ଏପରି କିଛି ଦିନରେ ବାପ ଗଲା ବିତିଣ। ଦିନକର ଘଟଣା ଦେବୀ ବତାଇ, ଦିନକର ଘଟଣା ଦେବୀ ବତାଇ।
ଆଚ୍ଛା। ହଉ ହଉ।
ଦିନେ ଦୁର୍ବାସା ଋଷି ହେ ତହୁଁରେ ଆସଇ, କୁନ୍ତ ଭୋଜ ରାଜ୍ୟରେ ଦୁର୍ବାସା ଋଷି ପ୍ରବେଶ ହୋଇଲେ।
ହଇ ହଇ।
କୁନ୍ତ ଭୋଜ ରାଜ୍ୟରେ ଋଷି ବାପ ରହି ଥିଲେ, ଏଣୁ କୁନ୍ତ ଭୋଜ ରାଜ୍ୟରେ ଦୁର୍ବାସା ରହିଣ। ଦୁର୍ବାସା ଋଷିକୁ କୁନ୍ତି ସେବା ଯେ କରିଣ। ଏପରି କିଛି ଦିନ ଗଲା ଦେବୀ, ଆଜ୍ଞା ଏପରି କିଛି ଦିନ ହେଇଗଲା ଦେବୀ, ଦୁର୍ବାସା ଋଷି ଆଶ୍ରମକୁ ଚାଲି ଯାଉଛନ୍ତି। ଦୁର୍ବାସା ଋଷି ଯେତେବେଳେ ଆଶ୍ରମ ଆରେ ତହୁଁରେ ଗଲେ, କୁନ୍ତି ମାତା ତାଙ୍କ ପଛରେ ଗୋଡ଼ାଇଥିଲେ। କୁନ୍ତି ମାତା ହେ ତହୁଁରେ ଯାଇନ, ମନରେ ମନରେ ଦୁର୍ବାସା ବିଚାର କରିନ, ମନରେ ମନରେ ଦୁର୍ବାସା ବିଚାର କରିଲେ, ମତେ କୁନ୍ତି ବହୁତ ସେବା କରିଥିଲେ, ଏପରି ଋଷି ହେ ବିଚାର କରିନ।
ଜପାମାଳା କୁନ୍ତୀକୁ ତହୁଁ ଦେଇଣ।
ହଇ ହଇ।
ବୁଝିଲୁ ବାପ? କୁନ୍ତ ଭୋଜ ରାଜ୍ୟରେ ଯେତେବେଳେ ଦୁର୍ବାସା ଋଷି ପହଞ୍ଚିଥିଲେ, ଚତୁର୍ମାସ୍ୟା ସରିବା ପରେ, ଚତୁର୍ମାସ୍ୟା ସମୟଟା ସେ ସମୟରେ ଯେତେବେଳେ ପହଞ୍ଚିଲେ, ବହୁତ ଦିନ ରହିଲେ।
ଆଚ୍ଛା। ଆଚ୍ଛା।
ଚତୁର୍ମାସ୍ୟା କଟିବା ପରେ ପରେ ଆଶ୍ରମକୁ ଯେତେବେଳେ ଚାଲିଗଲେ, କିନ୍ତୁ ଦୁର୍ବାସା ଋଷିଙ୍କୁ କୁନ୍ତୀ ବହୁତ ସେବା କରିଥାଏ।
ଆଚ୍ଛା।
ଛୋଟ ଝିଅଟା ସିନା, 7 ବର୍ଷର ଝିଅ, ବହୁତ ସେବା କରିଥାଏ। ଯେତେବେଳେ ଚତୁର୍ମାସ୍ୟା ସରିଗଲା, ଋଷି ଯେତେବେଳେ ଆଶ୍ରମକୁ ଚାଲିଗଲେ, ଯିବା ପରେ ପରେ ତାଙ୍କର ପଛରେ ପଛରେ କୁନ୍ତୀ ଗୋଡେଇଲେ। କାହିଁକି?
କାହିଁକି?
ନା, ମୁଁ ସେବା କରିଥିଲି ଋଷିଙ୍କୁ, ଋଷିଙ୍କ ପାଖରୁ କଣ ପାଇବି ବୋଲି ଯେତେବେଳେ ଚିନ୍ତା କରିଥିଲେ, ପଛରେ ପଛରେ କୁନ୍ତୀ ଯେତେବେଳେ ଗୋଡଉଛନ୍ତି, ଦୁର୍ବାସା ବିଚାର କଲେ, ଆହା, ଆହୁରି ସେ ସ୍ନେହ ଯାଇନାହିଁ ଆର, ଆହୁରି ଲୋଭଟା ଯାଇନାହିଁ କୁନ୍ତୀର। ଏ ବିଚାର କରି ହେଲେ ଋଷି ପାଖରେ କଣ ଅଛି ଯେ ଦେବେ?
କଣ ଅଛି?
ଟଙ୍କା, ସୁନା, ଅଳଙ୍କାର ସିନା ଥିଲେ ଦେଇଥାନ୍ତେ।
ନିଶ୍ଚୟ।
ତାଙ୍କ ପାଖରେ କିଛି ନାହିଁ।
କିଛି ନାହିଁ।
କେବଳ ଋଷିଙ୍କ ପାଖରେ ରହିଛି ଢାଳଟା ଆଉ ମାଳଟା।
କଣ? ମାଳଟା।
ଋଷି ବିଚାର କଲେ, ଢାଳଟାକୁ ମୋ ପାଖରେ ରଖିଦେବି, ଏ କମଣ୍ଡଳ ଢାଳଟାକୁ ରଖିଦେବି, ଆଉ ଜପାମାଳାଟା କୁନ୍ତିକି ଦେଇଦେବି।
ନିଶ୍ଚୟ। କୁନ୍ତିକି ଦେଇଦେବି।
ଏହିପରି ବିଚାର କରି ଋଷି କଣ କଲେ?
କଣ କଲେ?
ନା, ମନ୍ତ୍ରମାଳାଟାକୁ କୁନ୍ତିକି ଦେଇ ଦେଇଥିଲେ ଦୁର୍ବାସା ମୁନି।
ଆଚ୍ଛା।
ଦୁର୍ବାସା ଋଷି ଦେବା ପରେ କହିଥିଲେ, କୁନ୍ତୀ, ଆଲୋ ଝିଅ, ଏ ମାଳାଟି ଧରି ତୁ ଯାହାକୁ ସ୍ମରଣ କରିବୁ, ତୋ ଯାହା ଇଚ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇପାରିବ। ଯାହାକୁ ତୁ ଇଚ୍ଛା କରିବୁ, ତୋ ପାଖରେ ମଧ୍ୟ ସବୁ ପହଞ୍ଚି ପାରିବ।
ନିଶ୍ଚୟ।
ଋଷି ଚାଲିଗଲେ ତାଙ୍କ ବାଟରେ।
ଆଚ୍ଛା।
ଇଏ କୁନ୍ତୀ ମଧ୍ୟ ଘରକୁ ପଳେଇ ଆସିଲେ। କିଛି ଦିନ ଯିବା ପରେ କୁନ୍ତୀ ବିଚାର କଲେ, କିଛି ଦିନ ଯିବା ପରେ କୁନ୍ତୀ ବିଚାର କଲେ ଯେ ଋଷି ମତେ ଯୋଉ ମାଳାଟାକୁ ଦେଇଥିଲେ, ଜପାମାଳା, ଋଷି ମତେ ପିଲାଟା ବୋଲି ଠକିଦେଲେ ନା ସତରେ ଦେଇଛନ୍ତି ନା ଭଲରେ ଦେଇଛନ୍ତି, ଦେଖେ ମୁଁ ଆଜି ପରୀକ୍ଷା ଟିକେ
କଣ? ଜପମାଳା, ପରୀକ୍ଷା କରିବି।
କୁନ୍ତୀ କଣ କଲେ? ପରୀକ୍ଷା କଲେ।
ଆଚ୍ଛା।
ସ୍ନାନ ଶୌଚ ସାରି ଗଙ୍ଗା ନଦୀର ତୀରକୁ ଉଠି ଭଗବାନ ସୂର୍ଯ୍ୟ ଦେବତା ଉଦୟ ହେଉଛନ୍ତି।
ଆଚ୍ଛା।
ଭଗବାନ ସୂର୍ଯ୍ୟ ଦେବତାଙ୍କୁ ମା କୁନ୍ତୀ ଜପାମାଳାଟା ଧରିକିରି ସ୍ମରଣ କରିଦେଲେ।
ପରୀକ୍ଷା କଲା ସେ।
ଯେତେବେଳେ ସ୍ମରଣ କରିଛନ୍ତି,
ସୂର୍ଯ୍ୟ
ସୂର୍ଯ୍ୟ ଭଗବାନ ଆସିକିରି ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
ଭଗବାନ ସୂର୍ଯ୍ୟ ଆସିକିରି ପହଞ୍ଚିଗଲେ। ଇଏ ପୁଷ୍ପବତୀ ହେଇନାହିଁ କିମ୍ବା ବଡ ପିଲା ହେଇନାହିଁ।
କିଛି ହେଇନି।
କଣ କଲେ? ଭଗବାନ ସୂର୍ଯ୍ୟ ଦେବତା କୁନ୍ତୀର କାନ ବାଟେ ବ୍ରହ୍ମ ଦେଲେ।
ଆଚ୍ଛା।
ବ୍ରହ୍ମ ଦେବା ଦ୍ୱାରା ଗୋଟିଏ ପୁଅ ଜନ୍ମ ହେଇଥିଲା। ସେ ପୁଅଟିର ନାମ ହଉଛି ଆଜ୍ଞା କର୍ଣ୍ଣ। ଗୋଟିଏ ପୁଅ ଜନ୍ମ ହେଇଥିଲା କର୍ଣ୍ଣ। 7 ବର୍ଷରେ କୁନ୍ତୀ ଜନ୍ମ କରିଥିଲେ। ତୋର ପ୍ରଶ୍ନଟା ଏଇଠୁ ଆରମ୍ଭ ହେଲା, ଲକ୍ଷ୍ୟ କରେ।
କାଇଁ ପୁଅ?
ଏକଇ ନାରୀର ବାପ ଚାରୋଟି ପତି, ସେ ନାରୀ ହୋଇଗଲାରେ ତହୁଁ ଗର୍ଭବତୀ।
ହଇ ହଇ।
ଏକଇ ନାରୀର ବାପ ଚାରୋଟି ପତି, ସେ ନାରୀ ହୋଇଗଲା ତହୁଁ ଗର୍ଭବତୀ। ଚୁମ୍ବନ ଦେଲେ ପୁଣି ହେ ରକ୍ତ ବହୁଛି। 7 ବରଷରେ ଦେଖ କୁନ୍ତୀ ସ୍ମରଣ କଲେ, ସୂର୍ଯ୍ୟ ଦେବତା ଆସି ପ୍ରବେଶ ହୋଇଲେ। ଏକ ଗୋଟି ପୁତ୍ର ଜନ୍ମ କରିଥିଲେ। ଯେତେବେଳେ କୁନ୍ତୀ ଧୀରେ ଧୀରେ ତହୁଁ ଯେ ବଢନ୍ତି, କୁନ୍ତୀ ମାତା ଧନରେ ପୁଷ୍ପବତୀ ହୁଅନ୍ତି। କୁନ୍ତୀ ମାତା ହେ ପୁଷ୍ପବତୀ ହୋଇଲେ, ଆହୁରି ପଣ୍ଡୁଙ୍କର ସହିତ କୁନ୍ତୀ ହେ ବିବାହ ହୋଇଲେ। ଭୋଜ ରାଜା ତାହାକୁ ବିବାହ କରିଣ। ଭୋଜ ରାଜା କୁନ୍ତୀ ପଣ୍ଡୁ ସହିତ ବିବାହ କରିଣ। ଅତି ଆନନ୍ଦରେ ପଣ୍ଡୁ କୁନ୍ତୀ କି ରଖିଣ। ଏହିପରି କିଛି ଦିନରେ ଗଲା ବିତି। ମନରେ ମନରେ କୁନ୍ତୀ ଯେ ଭାବନ୍ତି, ଏପରି ରଜା ପୁରୁଷକୁ ମୁଁ ବିବାହ ତହୁଁ କରିଲି। ଏପରି ପଣ୍ଡୁଙ୍କୁ ଦେଖ ବିବାହ କରିଣ, କିନ୍ତୁ ଦିନେ ହେଲେ ସୁଖ ଶାନ୍ତି ନ ମିଳିଲା ଜାଣ। ଏପରି ଅନେକ ଦିନ ବିତି ଯାଇଛି, କିନ୍ତୁ ଦିନେ ହେଲେ ମଧ୍ୟ କୁନ୍ତୀ ସହିତ ପଣ୍ଡୁଙ୍କର ସହବାସ ହେଇନାହିଁ। ଦିନେ ମଧ୍ୟ କୁନ୍ତୀ ସହିତ ପଣ୍ଡୁଙ୍କର ସହବାସ ହେଇନାହିଁ।
ଆଚ୍ଛା ମାମୁଁ, ପଣ୍ଡୁର କୁନ୍ତୀର କେବେ ମଧ୍ୟ ସହବାସ ହୋଇନି?
ଆଁ? ନାହିଁ।
ଯଦି ହେଇନି,
ମୁଁ କଣ ଦେଖିଛି ନା କଣ? ଆରେ ଯା ପୁରାଣ କହୁଛି।
ଯଦି କୁନ୍ତିର ପଣ୍ଡୁର ସହବାସ ହେଇନି, ଆଙ୍କେ ଯୋଉ ଅର୍ଜୁନ, ଭୀମ, ନକୁଳ, ସହଦେବ, ଏ ଯୋଉ ଚାରି ଭାଇ ହଁ, ଆଙ୍କେ ଯୋଉ ଜନ୍ମ ହେଲେ, ଆଙ୍କେ କଣ ସରଗରୁ ପଡ଼ିଗଲେ ନା ଅଣ୍ଡାରୁ ଫୁଟିକିରି ବାହାରିଲେ?
ଯୁଧିଷ୍ଠିର ମହାରାଜ, କଣ?
ଅଣ୍ଡାରୁ ଫୁଟିକିରି ବାହାରିଲେ, ସରଗରୁ ପଡ଼ିଗଲେ?
ଆରେ ବାପ, କୁନ୍ତିକୁ ବିବାହ କରିଲେ ସତ, କିନ୍ତୁ ତାଙ୍କ ସହିତ ପଣ୍ଡୁ ସହବାସ କରିପାରିବେ ନାହିଁ।
ଆଚ୍ଛା। କାହିଁକି?
ଅଭିଶାପ ହେଇଛି ପଣ୍ଡୁଙ୍କୁ।
କିଏ ଦେଇଛି?
ଅଗ୍ନିକା ମହର୍ଷି।
ଆଚ୍ଛା।
ଅଗ୍ନିକା ମହର୍ଷି ମୃଗ ରୂପ ଧାରଣ କରି ଯେତେବେଳେ ମୃଗୁଣୀ ସହିତ ରମଣ କରିବା ସମୟରେ, ସେଇ ସମୟରେ ପଣ୍ଡୁ କଣ କରିଥିଲେ? ମୃଗ ଭାବି ଯେତେବେଳେ ଶର ନିକ୍ଷେପ କରିଥିଲେ, ଅଗ୍ନିକା ମହର୍ଷିଙ୍କର ହୃଦୟରେ ସେ ଶର ବାଜିଥିଲା।
ଆଚ୍ଛା।
ସେଇ ସମୟରେ ଅଗ୍ନିକା ମହର୍ଷି ପଣ୍ଡୁଙ୍କୁ ରାଗରେ ଅଭିଶାପ ଦେଇଥିଲେ।
କଣ?
କହିଲେ, ହେ ପଣ୍ଡୁ, ମୁଁ କାମ ବାଧା ସହି ନ ପାରି ଛାର ଗୋଟେ ପଶୁ ବା ମୃଗୁଣୀ ସହିତ ରମଣ କରିବା ସମୟରେ ମୁଁ କିଛି ଶାନ୍ତି ପାଇବା ପାଇଁ ତମେ ଶର ନିକ୍ଷେପ କରିଛ। ଏଣୁ ତମେ ଯେତେବେଳେ ତମର ସ୍ତ୍ରୀ ସହିତ ରମଣ କରିବ, ତାହେଲେ ତମର ମୂର୍ଦ୍ଧନାପାତ ହବ, ତମର ମୂର୍ଦ୍ଧନାପାତ ହବ।
ଆଚ୍ଛା।
ବ୍ରହ୍ମ ଅଭିଶାପ। ତେଣୁକରି ଏ ପଣ୍ଡୁ ସିନା ବିବାହ କଲେ, କିନ୍ତୁ ତାଙ୍କ ସହିତ କେବେ ସହବାସ କରିନାହିଁ।
ଆଚ୍ଛା।
ସହବାସ କରିନାହାନ୍ତି। ତେଣୁକରି କୁନ୍ତି ପଚାରିଥିଲେ ଦିନେ ପଣ୍ଡୁଙ୍କୁ, କହିଲେ, ବାବୁ, ହେ ମହାପ୍ରଭୁ, ହେ ରାଜନ, ଆପଣ ମତେ ବିବାହ କଲେ, କିନ୍ତୁ ମୋର ସୁଖ ଶାନ୍ତିଟା ଆପଣ କିଛି ଦେଖେଇ ପାରିଲେ ନାହିଁ।
ହେ ମହାପ୍ରଭୁ, କଲେ, ଠିକ।
ପଣ୍ଡୁ କହିଥିଲେ, ହେ କୁନ୍ତି, ମୋର ବ୍ରହ୍ମରୁ ସନ୍ତାନ ହେବ ନାହିଁ ତମର ଗର୍ଭରେ, ମତେ ଅଭିଶାପ ପଡ଼ିଛି, ମୁଁ ଯଦି ତମକୁ ସହବାସ କରିବି ତାହେଲେ ମୋର ମୂର୍ଦ୍ଧନା ପାତ ହବ। ମତେ ଖାଲି ଚାହିଁକିରି ଥାଉ ତ ସିନା, ଚାହିଁକିରି ଥାଅ, କିନ୍ତୁ ମୋ ସହିତ ସହବାସ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ।
ଆଚ୍ଛା।
ଯେତେବେଳେ କୁନ୍ତି ଏ କଥା ପଣ୍ଡୁଙ୍କ ମୁଖରୁ ଶୁଣି ପାରିଛନ୍ତି, ପଣ୍ଡୁଙ୍କର ମୁଖରୁ ଶୁଣି ପାରିଛନ୍ତି, କୁନ୍ତି କଣ କଲେ ନା, ଯୋଉ ଦୁର୍ବାସା ଋଷି ମାଳାଟି ଦେଇଥିଲେ, ଲକ୍ଷ୍ୟ କର ଜାଗା, ଯୋଉ ଦୁର୍ବାସା ଋଷି କୁନ୍ତି ମାଳାଟି ଦେଇଥିଲେ, ସେ କଣ କଲେ? ମାଳାଟି ଧରି ଜଣ ଜଣକୁ ସ୍ମରଣ କରିଥିଲେ।
କାହାକୁ କାହାକୁ?
ଆରେ ଧର୍ମ ଦେବତାଙ୍କୁ କୁନ୍ତି ସ୍ମରଣ କଲେ, ଧର୍ମ ଦେବତାଙ୍କୁ କୁନ୍ତି ସ୍ମରଣ କଲେ, ଧର୍ମ ଦେବତା ଆସି ପ୍ରବେଶ ହୋଇଲେ, କୁନ୍ତିଙ୍କ ସହିତ ଧର୍ମ ରମଣ କରିଲେ। ଯେତେବେଳେ ଧର୍ମ ରମଣ କରନ୍ତି, ଯେତେବେଳେ ଧର୍ମ ରମଣ କରନ୍ତି, ଯୁଧିଷ୍ଠିର ବୋଲି ପୁଅଟିଏ ଜନ୍ମ ହୋଇଛି। ତାପରେ ପବନକୁ ସ୍ମରଣ କରିଲେ, ତାପରେ ପବନକୁ ସ୍ମରଣ କରିଲେ, ପବନ ଦେବତା ତହୁଁରେ ଆସିଲେ, କୁନ୍ତି ସହିତ ପବନ ରମଣ କରିଲେ। ଯେତେବେଳେ ପବନ ରମଣ କରନ୍ତି, ଭୀମସେନ ବୋଲି ପୁଅଟି ଜନ୍ମ ହୋଇଛି। ଆରେ ଭୀମ ବୋଲି ପୁଅଟିଏ ଜନ୍ମ ହୋଇଣ। ତାପରେ କୁନ୍ତି ଦେଖ ଇନ୍ଦ୍ରଙ୍କୁ କରିଥିଲେ ସ୍ମରଣ, ଇନ୍ଦ୍ରଙ୍କୁ କୁନ୍ତି ସ୍ମରଣ କରିଲେ, ଇନ୍ଦ୍ରଙ୍କୁ କୁନ୍ତି ସ୍ମରଣ କରିଲେ, ଇନ୍ଦ୍ର ଦେବତା ତହୁଁରେ ଆସିଲେ, କୁନ୍ତି ସହିତ ଇନ୍ଦ୍ର ରମଣ କରିଲେ, ଇନ୍ଦ୍ର କୁନ୍ତି ସହିତ ରମଣ କରନ୍ତି, ଅର୍ଜୁନ ବୋଲି ପୁଅଟିଏ ଜନ୍ମ ହୋଇଛି। ଏଣୁ ଏକ ଗୋଟି ନାରୀ ରହେ ଚାରୋଟି ପତି, ଏକ ଗୋଟି ନାରୀ ରହେ ଚାରୋଟି ପତି, ସେ ନାରୀ ହୋଇ ଗଲା ଗର୍ଭବତୀ, ଚୁମ୍ବନ ଦେଲେ ପୁଣି ହେ ରକ୍ତ ବହୁଛି। ମହାଭାରତ କଥା ମୁଁ ଦେଲି ବତାଇ, ମହାଭାରତ କଥା ଟିକେ ଦେଲି ବତାଇ, ହେଲା କି ନ ହେଲା ମାୟା ଦେବୁ ବତାଇ, ହେଲା କି ନ ହେଲା ମାୟା ଦେବୁ ରେ କହି। ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ବାୟାର ପ୍ରଶ୍ନ ହେଇଥିଲା, ଏକ ନାରୀର ଚାରିଟା ପତି, ସେ ନାରୀ ହେଲା ଗର୍ଭବତୀ।
ଗର୍ଭବତୀ।
ଗୋଟେ ନାରୀ ହେଲା କିଏ? ସେ କୁନ୍ତି।
କୁନ୍ତି।
କିନ୍ତୁ ଆଜ୍ଞା କୁନ୍ତୀଙ୍କର ଲକ୍ଷ୍ୟ କରନ୍ତୁ, କୁନ୍ତୀଙ୍କର ଚାରିଟା କେବଳ ପୁଅ, ସେ ଚାରିଟା ଛୁଆକୁ ଆଗ ଜନ୍ମ କରିଥିଲା।
କିଏ କୁନ୍ତି?
ତାର ଚାରିଟା ପତି। ହଁ,
ତାଙ୍କର ପାଞ୍ଚ ଭାଇ କୁନ୍ତୀର, ପାଞ୍ଚଟା ପୁଅ।
ପୁଅ ନା ଘଇତା କହୁଛୁ କଣ ମୁଁ ଜାଣିପାରୁନି କଣ କହୁଛୁ।
ପାଞ୍ଚଟା ପୁଅ କୁନ୍ତୀର।
ନାହିଁ,
ମୁଁ ତ କହୁଛି ପାଞ୍ଚଟା। ଆଉ
ଚାରିଟା ପୁଅ ହଉଛି କୁନ୍ତୀର, ଚାରିଟା ସ୍ୱାମୀ ହଉଛି କୁନ୍ତୀ ମାତାଙ୍କର।
କିଏ କିଏ?
ପ୍ରଥମରେ କର୍ଣ୍ଣ ଜନ୍ମ ହେଲେ ଭଗବାନ ସୂର୍ଯ୍ୟଙ୍କର ଔରସରୁ।
ଆଚ୍ଛା।
ତାପରେ ଧର୍ମକୁ ସ୍ମରଣ କଲେ, ଧର୍ମ ଆଡୁ ଗୋଟିଏ ପୁଅ ଜନ୍ମ ହେଇଥିଲା ଯୁଧିଷ୍ଠିର ମହାରାଜା।
ଠିକ।
ତାପରେ ପବନକୁ ସ୍ମରଣ କଲେ, ପବନ ଆଡୁ ଗୋଟିଏ ପୁଅ ଜନ୍ମ ହେଇଥିଲା ଦେଖି ଭୀମସେନ। ତାପରେ ଇନ୍ଦ୍ରଙ୍କୁ ସ୍ମରଣ କଲେ, ଇନ୍ଦ୍ର ଆଡୁ ଗୋଟିଏ ପୁଅ ଜନ୍ମ ହେଇଥିଲା, ସେ ପୁଅଟିର ନାମ ହଉଛି ଅର୍ଜୁନ। ଏ ଚାରିଟା ସନ୍ତାନ ଜନ୍ମ ହେଇଥିଲେ ଚାରିଟା ବାପା ଠାରୁ, କିନ୍ତୁ ପଣ୍ଡୁଙ୍କର ପୁଅ ଏମାନେ ନାହାନ୍ତି। ବିବାହ କରିଲେ ସତ କୁନ୍ତି, ମାତ୍ର ପଣ୍ଡୁଙ୍କର ଔରସରେ ଏମାନେ ଜନ୍ମ ହେଇନାହାନ୍ତି।
ଆଚ୍ଛା। କିଏ ଜନ୍ମ?
ଆଉ ତୁ କହିପାରିବୁ ଯେ ନକୁଳ ସହଦେବ କୁଆଡୁ ଜନ୍ମ ହେଲେ?
ହଁ।
ଆରେ ମାତୃଗର୍ଭରୁ ଜନ୍ମ ହେଇଥିଲେ। ମାତୃଗର୍ଭରୁ ନକୁଳ ଆଉ ସହଦେବ ଜନ୍ମ ହେଲେ।
ଆଚ୍ଛା।
ଅଶ୍ୱିନୀ କୁମାରଙ୍କର ବ୍ରହ୍ମରୁ ନକୁଳ ଜନ୍ମ ହେଲେ, ପଣ୍ଡୁଙ୍କର ବ୍ରହ୍ମରୁ ଜନ୍ମ ହେଲେ ସହଦେବ। କେବଳ ଗୋଟିଏ ମାତ୍ର ପୁତ୍ର ଜନ୍ମ ହେଇଥିଲା ସହଦେବ ପଣ୍ଡୁଙ୍କର ଔରସରୁ।
ଆଚ୍ଛା।
ପଣ୍ଡୁ ଯେତେବେଳେ ରମଣ କରିଛନ୍ତି, ପଣ୍ଡୁ ରାଜା ସହଦେବ ବୋଲି ଗୋଟିଏ ପୁଅଟି କେବଳ ଜନ୍ମ ହେଇଥିଲା ପଣ୍ଡୁଙ୍କର ଔରସରୁ, ମାତୃଙ୍କର ଗର୍ଭରୁ।
ଔରସରୁ, ଠିକ।
ପୁରାଣ କହୁଛି, ହେଲା ନା ଆଜ୍ଞା? ଏକ ଗୋଟିଏ ନାରୀର ଚାରୋଟି ପତି, ସେ ନାରୀ ହେଲା ଗର୍ଭବତୀ। କାଟେ ପଇସା କାଟେ, ଯାହା ମିଳିଛି ଦେବୀ ବୋଲି କହିଥିଲୁ, ଯାହା ମିଳିଛି ଦେବୀ ବୋଲି କହିଥିଲୁ।
ପ୍ରଶ୍ନ ଆହୁରି ଠିକ ହେଇନି। ହେଇଛି ଆଜ୍ଞା? ପ୍ରଶ୍ନ ଠିକ ହେଲା କି? ମନେ ପଇଲା ତ ମନେକର?
ରୁହନ୍ତୁ।
ମୁଁ କଣ କହିଥିଲି? ଗୋଟିଏ ନାରୀର ସେ ନାରୀ ହେଲା ଗର୍ଭବତୀ କହିଲେ ଠିକ ହେଇଗଲା। ଆଉ ଚୁମ୍ବନ ଦେଲେ ରକ୍ତ ବହୁଛି। କାହିଁ ଚୁମ୍ବନ ଦେଇଛି କି କୁନ୍ତି? କେ ଦେଇଛି? ଦେଇଛି କୁନ୍ତି କି ଚୁମ୍ବନ ଦେଲେ?
ଚୁମ୍ବନ ଦେଇନାହାନ୍ତି କେମିତି ଆଉ ଏ ସନ୍ତାନ ଯାକ ହେଲା ରେ? ଚୁମ୍ବନ ଦେବା ଯୋଗୁ ତ ହେଲା।
ନାଇଁ ନାଇଁ, ରକ୍ତ ବାହାରିଛି କି? ରକ୍ତ ବାହାରିଛି?
ତୋତେ ରକ୍ତ କାଢିକି ଆଣି ତୋତେ ଦେଖେଇଲା କା ଖାଲି ହବ?
ହଁ,
ତୋତେ ଦେଖେଇଲା କା ହବ?
ରକ୍ତ କାଢି ଦେଖିବାକୁ ପଡିବ ନା।
ଓ ତୋତେ କାଢିକିରି ଦେଖେଇଲା ତୁ ହବୁ। ଓହୋ, ତୋତେ କାଢିକିରି ଦେଖେଇଲା କା ଆଉ ଆଇନୁ? ଆଦିକନ୍ଦପୁର ଆଇନୁ?
ନାଇଁ, ନଥିଲି।
ହଉ, ତାର ବି ଉତ୍ତର ରହିଛି।
ଆଚ୍ଛା।
ତାର ବି ଉତ୍ତର ରହିଛି।
ହଁ।
ଚୁମ୍ବନ ଦେଲେ ରକ୍ତ ବହୁଛି, ତାର ବି ଉତ୍ତର ଅଛି। ଆହୁରି ଆଲୋଚନା କର ମୋର ସାଙ୍ଗର ଭାଇ, ଆହୁରି ଆଲୋଚନା କର ହେ ମୋର ସାଙ୍ଗର ଭାଇ, ମୋର ସାଙ୍ଗର ଭାଇ।
ଆଚ୍ଛା।
ପ୍ରଶ୍ନର ଉତ୍ତରଟି ତୋତେ ଦେବି ବତାଇ।
ହାଇ ହାଇ।
ଆହୁରି ବାହ୍ୟ ମତରେ ପୁଣି ଦେବି ଯେ କହିନ, ବାହ୍ୟ ମତରେ ପୁଣି ମୁଁ ଦେବି କହିନ।
ଆଚ୍ଛା।
ଶୁଣୁଥିବେ ବସି ଏବେ ମୋର ପଣ୍ଡିତ ଜନ,
ଠିକ ଠିକ।
ଶୁଣୁଥିବେ ବସି ଏବେ ମୋର ପଣ୍ଡିତ ଜନ।
ହଉ ହଉ।
ଯେତେବେଳେ ଗଙ୍ଗାପୁରକୁ ମୁଁ ତ ଆସିଲି, ଗଙ୍ଗାପୁର ଗ୍ରାମକୁ ତୋତେ ଆସିଲି, ଆନନ୍ଦରେ ଧନରେ ଗାଢ ଆରେ ଓହ୍ଲାଇଥିଲି।
ହାଇ ହାଇ।
ଯେତେବେଳେ ଗାଡ଼ିରୁ ଧନରେ ତହୁଁ ଓହ୍ଲାଇଣ, କିଛି ମୋର ବନ୍ଧୁ ବାନ୍ଧବ ଦେଖିଲେ ବହନ।
ହାଇ ହାଇ।
ଆରେ କିଏ କିଏ ବନ୍ଧୁ ହେ ପାନ ପୁଡ଼ିଆ ଦେଲେ, ଏକ ଗୋଟି ବନ୍ଧୁ ମତେ ପାନ ଖଣ୍ଡେ ଦେଇଥିଲେ। ଆରି ପାନ ଖଣ୍ଡିକ ହସ୍ତରେ ଧରିଣ, ପାନ ଖଣ୍ଡିକ ଦେଖ ହେ ହସ୍ତରେ ଧରିଣ, ଅତି ଆନନ୍ଦରେ ତାକୁ ହେ କରେ ଡାକିଣ।
ଆଚ୍ଛା। ହାଇ ହାଇ।
ଏକ ନାରୀର ବାପ ଚାରୋଟି ପତି, ଏକ ନାରୀର ବାପ ଚାରୋଟି ପତି, ସେ ନାରୀ ହୋଇଗଲା ଗର୍ଭବତୀ। ଯେତେବେଳେ ନାରୀଟା ଗର୍ଭବାସ ହୋଇଲା, ଚୁମ୍ବନ ଦେଲେ ପୁଣି ହେ ରକ୍ତ ବହିଲା। ଆହୁରି ଏକ ନାରୀ ବୋଲନ୍ତେ ପାନ ପତର ଜାଣ, ଏକ ନାରୀ ବୋଲନ୍ତେ ପାନ ପତର ଜାଣ, ପତି ତାର ଅଛି ନିଦାନ। ଚୂନ ଖଇର ଗୁଆ ଓ ମସଲା ଦେ ଆହୁରି ଅଟରି ଜାଣ।
ଆଚ୍ଛା।
ଚୂନ ଖଇର ଗୁଆ ମସଲା କେ ଜାଣ। ପାନଟାକୁ ଦେଖ ବନ୍ଧୁ ଭାଙ୍ଗିଥିଲେ ମୋହନ, ଆହୁରି କଳରେ ପାନକୁ ଜାକିଥିଲେ ମୋହନ।
ହାଇ ହାଇ, ହାଇ ହାଇ,
କଳରେ ପାନଟାକୁ ଜାକି ଦେଲା, କଳରେ ପାନଟାକୁ ଜାକି ଦେଲା, ଧୀରେ ଧୀରେ ପାନ ବନ୍ଧୁ ଖାଇ ସେ ଥିଲା। ଆହୁରି ଏପରି ନାରୀର ବାପ ଚାରୋଟି ପତି। ନାରୀ ହେଲା କିଏ? ପାନପତ୍ରଟା।
ଆଚ୍ଛା।
ପାନପତ୍ରର ଚାରିଟା ପତି। ପତି ବୋଲି ତୁ କହିଛୁ ନା? ଚାରିଟା ପତି କିଏ? ଖଇର, ଚୂନ, ଗୁଆ ଆଉ ମସଲା, ଏପରି ଚାରିଟା ପତି ହେଲେ।
ଆଚ୍ଛା ଆଚ୍ଛା, ହେଲେ ପାନପତ୍ର କଣ ସେଟା? ମାଇପିଲା।
ହଁ, ସେ ତ ନାରୀ। ଆଉ ଜଣେ ସ୍ୱର୍ଗର ଅପସରୀ ଏ ମର୍ତ୍ତ୍ୟମଣ୍ଡଳକୁ ଆଣିଥିଲେ।
ଆଚ୍ଛା। ଅପସରୀ। ଆଚ୍ଛା।
ବୁଝିଲୁ? ପାନପତ୍ର ହେଲା ନାରୀ।
ନାରୀ।
ଚାରିଟା ପତି ହେଲେ କିଏ? ଖଇର, ଚୂନ, ଗୁଆ, ମସଲା।
ଆଚ୍ଛା।
ଚାରିଟା ପତି ହେଲେ। ଏକଇ ନାରୀର ଧନ ଚାରୋଟି ପତି, ସେ ନାରୀ ହୋଇଗଲା ଯେ ତହୁଁ ଗର୍ଭବତୀ। ଆରେ ପାନ ଖଣ୍ଡିକକୁ ନିହେ କୋଳରେ ଧରିଲା, ଅତି ଯତ୍ନ କରି ପାନକୁ ସେ ଖାଇ ସେ ଥିଲା। ଏକଇ ନାରୀର ବାପ ଚାରୋଟି ପତି, ହେ ନାରୀ ହୋଇଗଲା ଗର୍ଭବତୀ। ଚୁମ୍ବନ ଦେଲେ ପୁଣି ହେ ରକ୍ତ ବହୁଛି, ଆହୁରି ଚୁମ୍ବନ ଦେଲେ ପୁଣି ହେ ରକ୍ତ ବହୁଛି। ଯେତେବେଳେ ପାନ ଛେପକୁ ଆରେ ପକାଇଥିଲା, ଆହୁରି ପାନ ଛେପକୁ ପୁଣି ହେ ପକାଇଥିଲା, ଆହୁରି ରକ୍ତ ଭଳି ରକ୍ତ ସଦୃଶ ପୁଣି ତହୁଁ ପାନ ବାହାରିଲା। ପାନ ଖଣ୍ଡିକକୁ ଯେତେବେଳେ ବନ୍ଧୁ ଖାଇ ଦେଉଛନ୍ତି, ରକ୍ତ ସଦୃଶ ପୁଣି ହେ ବାହାର କରନ୍ତି। ଆହୁରି ଚୁମ୍ବନ ଦେଲେ ପୁଣି ହେ ରକ୍ତ ବହୁଛି, ଚୁମ୍ବନ ଦେଲେ ପୁଣି ହେ ରକ୍ତ ବହୁଛି। ଏପରି ଭାବଟାରେ ବାପ ଦେଲି ବତାଇ, ଏପରି ଭାବଟା ତୋତେ ଦେଲି ବତାଇ, ହେଲା କି ନ ହେଲା ବାୟା ମତେ ଦେବୁ ରେ କହି, ହେଲା କି ନ ହେଲା ବାୟା ଦେବୁ ବତାଇ। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ବୁଝିଲୁ ବାପା? ସେ ପାନପତ୍ର ଅଛି ଗୋଟିଏ ନାରୀ।
ଆଚ୍ଛା।
ତାଙ୍କର ପତି ହେଲେ କି ସେ ଚୂନ, ଖଇର, ଗୁଆ, ମସଲା।
ଆଚ୍ଛା।
ପାନଟାକୁ ଖାଇବା ପରେ ପରେ ଚୁମ୍ବନ ଦେଲେ ରକ୍ତ ବହୁଛି। ଆମେ ଯେତେବେଳେ ଛେପଟାକୁ ପକଉଛନ୍ତି, ପକେଇବା ଚୁମ୍ବନ ଦେଲା ପରେ ତାକୁ ଚୁମ୍ବନ ବୋଲି ଭାବେ ସେ ରକ୍ତ ସଦୃଶ ପାନ ଛେପଟାକୁ ପକଉଛନ୍ତି। ହେଲା ନା ନାଇଁ ଆଜ୍ଞା? ହେଲା କି ନାଇଁ? ଜୋରେ ତାଳି ହେଉ, ଜୋରେ ତାଳି, ଜୋରେ ତାଳି ହେଉ। କାହିଁ ପଇସା କାଢି।